हेलो दोस्तों, गुड आफ्टरनून। और क्या हाल चाल है? उम्मीद करता हूँ आप सब बढ़िया होंगे। तो आज मैं जा रहा हूँ अपना हाई स्कूल, बहुत दिन के बाद आज जा रहा हूँ। तो कम से कम 2017 में मेरा कंप्लीट हो गया था 10th का। तो आज मैं जा रहा हूँ 5-6 साल के बाद। तो देखते हैं, वहाँ दोस्त लोग भी आ रहे हैं, तो वहाँ क्या माहौल है। तो आज मज़े करेंगे मिलकर, कुछ काम था तो आज वहाँ पे जाएंगे, देखेंगे क्या सब चल रहा है। तो चलो चलते हैं भाई, मैं तो पहुँच गया आधे रास्ते, फिर दोस्त लोग आ रहे हैं। चलो ठीक है, पहुँचने के बाद फिर मिलते हैं। तो मैं फाइनली पहुँच चुका हूँ मेरा हाई स्कूल। तो ये लोग देखो पहुँच गए हैं, फ्रेंड लोग देखो।
हाँ।
और ये घूम रहा है कि उसका फेस दिखाना नहीं चाहता है। इधर एक बंदा है देखो, फिर और आ रहे हैं, अभी तो पहुँचे नहीं हैं फिलहाल। ये अभी अभी गाड़ी पार्क करके आया है देखो, इधर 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 इधर, फेस नहीं दिखा रहा है, ये चाबी दे रहा है।
ପ୍ରଫେସର ନାଗେଶ୍ୱର ଜାଣିଥିବା, ତୁମେ ଥିଲେ କିଏ ଜାଣିଛ କି କହିପାରେ, ସେ ଆମ କ୍ୟାମ୍ପସରେ ଥିଲେ ଆଜ୍ଞା।
ଶୁଣ ରେ ପିଲାମାନେ, ଏଇଟା ହଉଛନ୍ ଆମର ଓଲ୍ଡ ଷ୍ଟୁଡେଣ୍ଟ, ଇନୁ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଗୁଡ଼ାକ, ଇନୁ 10th class pass out student ଇମାନେ ସବୁ। ତ ଇମାନେ ତୁମ ତାଙ୍କର କିଛିଟା ସେୟାରିଂ କରିବେ, ତାଙ୍କର ଯେନ୍ ମାନେ ତାଙ୍କର ଅଭିଜ୍ଞତା ଗୁଡ଼ାକ, ଯେ କଲେଜ ସ୍ତରରେ ଯେନ୍ ଯେନ୍ ଫ୍ୟାକଲ୍ଟିରେ ମାନେ ଯାଇଛନ୍, ସେ ଫ୍ୟାକଲ୍ଟିରେ ପଢ଼ଲା ପରେ କାଣା କାଣା ତାମାନେ ତାଙ୍କର ଅଭିଜ୍ଞତା, ଏକ୍ସପିରିଏନ୍ସ ସେୟାରିଂ କରିବେ। ଜଣେ ସେ ହେଉଛି ସାଇନ୍ସ ଷ୍ଟୁଡେଣ୍ଟ କି ଆର୍ଟ୍ସ ପଢ଼ୁଛେ। ମୁଁ ତୁମକୁ କହିଥିଲି ଯେ ଆମେ ଯେତେବେଳେ 10th pass out ହେମା, 10th pass out ପରେ ଆମେ ଚୁଜ୍ କର୍ମା ସବଜେକ୍ଟଟା, ଯେ ଆମେ ସାଇନ୍ସ ପଢ଼ମା କି ଆର୍ଟ୍ସ ପଢ଼ମା। ଖାଲି ଆମେ ପଢ଼ିଦେଲେ, ସାଇନ୍ସ ନେଇଗଲେ ହେନ୍ତି ଫିଜିକାଲ ନାଇଁ ଚଲେ। ଆମେ ନିଜର ଭିତରେ ଗୋଟେ ଆତ୍ମବିଶ୍ୱାସ ହେବାର କଥା ଯେ ଆମେ ସାଇନ୍ସ ପଢ଼ଲେ ମୁଇଁ ସାଇନ୍ସରେ ଭଲ୍ କର୍ମି। ପ୍ରତ୍ୟେକ ଲାଇନରେ ସବୁ ସବଜେକ୍ଟ ଗୁଡ଼ାକ, ସବୁ ଫ୍ୟାକଲ୍ଟି, ସାଇନ୍ସ ହଉ କି ଆର୍ଟ୍ସ ହଉ କି କମର୍ସ ହଉ, ସବୁରେ ତାମାନେ
ପହଲା ବେଲା ମୁଇଁ କିଛି ନାଇଁ ଜାନତେ। ପହଲା 5 କ୍ଲାସ୍
ଏ, କାଁ ପାଟି କରୁଛ?
ଭଲ୍ କିଛି ପଢ଼ା ନାଇଁ ହୋତେ।
କାଁ ପାଟି କରୁଛ?
ଯେତେବେଳେ ଆସିଲି, ମ୍ୟାଥ୍ ମସ୍ତ ପଢୁଥିଲେ ମ୍ୟାଥ୍। ତାପରେ ମୋର ମ୍ୟାଥ୍ରେ ଇଣ୍ଟରେଷ୍ଟ ଆସିଲା ଟିକେ। ତାପରେ ଟିକେ ପଢ଼ବା ଷ୍ଟାର୍ଟ କଲି। ହେନ୍ତା ବି ତ ମୋର ଘର ଦୂରେ ଥିଲା। ତ ଭାବୁଥିଲି, ମୋର ବାପା ଦୂର ଏତେ ଦୂର କାଇଁ ନେଉଛନ୍, ତ ନାଇଁ ପଢ଼ି ପାରିଲା ତ ତାକୁ କିଛି ଫାଇଦା ବି ନାଇଁ ହୁଏ। ସେଥି ଯୋଗୁଁ ମୋର ମେହନତ କରିଛନ୍, ତ ମୁଇଁ ବି କିଛି ଦେଖାବି ଭାବିଲି। ତାପରେ 10th class ତ ଭଲସେ ପଢ଼ଲି, 80 ରହିଗଲା ହେନ୍ତା, 80%। ତାପରେ +2 GM ରେ ଗଲି, ସାଇନ୍ସରେ ଗଲି। 2 ବର୍ଷ ସରିଲା ହେଟା। ତାପରେ ଏଖେନ୍ +3 ମ୍ୟାଥ୍ ଅନର୍ସ କଲି। ମ୍ୟାଥ୍ ଭଲ୍ ଲାଗ୍ସି, ସାର୍ ଭଲ୍ ଲାଗେ, ସାର୍ଙ୍କର ପ୍ରେରଣା ସାର୍। ତ ମ୍ୟାଥ୍ ହିଁ ମୋର୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ତାପରେ ଏବେ ପ୍ରିପାରେସନ୍ ମାନେ କରୁଛେଁ। ତ ମୁଇଁ ଏଇଟା କହୁଛେଁ କି ଏକେଲା ତୁମକୁ କିଛି ଲାଗେନି, କାହିଁ ପଢୁଛେ ଏଟା, ତୁମକୁ ପ୍ରେସର ଟାଇପ୍ ଲାଗ୍ବା ହେଲା। ଯେତେବେଳେ ପଢି ସାରବ 10th class, ତାପରେ ଯେତେବେଳେ ଘରର ପରିସ୍ଥିତି ମାନେ ଆସବା, ତୁମର ବାପା ତ ଏଖେନ୍ ଠିକ୍ ଅଛନ୍, ମା ବି ଠିକ୍ ଥିବେ, ଲେକିନ୍ ଯେତେବେଳେ ତାଙ୍କର ଦେହ ଖରାପ ହେବା, ସେତେବେଳେ ତୁମକୁ ପଇସା ଦରକାର ପଡ଼ବା। ସେତେବେଳେ ଭାବବ କି ମୁଇଁ ଏଇଟା ପଢିଥିତି ଖାସ୍ ୟା 10 କ୍ଲାସ୍ ଭଲସେ ପଢି ନେଇଥିଲି, ତ ଏଖେନ୍ ଆରାମ ହେଇଯିବା ବୋଲି। ତ ଦେଖ, ପଇସା ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ। ତ ଭାବୁ ତ କିଛି ନୁହେଁ, ଲେକିନ୍ ତୁମର ଖୁସି ଟାଇମ୍ରେ ଦରକାର ଥିଲେ, ଲେକିନ୍ ଦୁଃଖ ଟାଇମ୍ରେ ପଇସା ଷ୍ଟୋର କରବାର କଥା। ତ ହେଥିଲାଗି ପଢ଼ାପଢ଼ି କର ଭଲସେ, ପଇସା ଇମ୍ପୋର୍ଟାଣ୍ଟ। ବୋଲେ ସବୁ କେସ୍ରେ ନି କହ, ହେଲ୍ଥ କେସ୍ରେ ତୁମର ଘର ଲାଗି, ତୁମ ଘର ଲୋକ ଏତେ କରୁଛନ୍ ପରିଶ୍ରମ ତୁମର ଲାଗି, ତୁମେ ଯଦି ତାକୁ କିଛି ଦେଇ ପାରବ ତ ତୁମର ହିଁ ସେଟା ତୁମକୁ ଭଲ ଲାଗେ। ତ ନିଜର ଘର ଲାଗି ପଢ଼ ଆଉ ଭଲସେ ଦେଖ। ମାର୍କ ତୁମେ 80% କି 90% ହେବା କିଛି ମତଲବ ନାଇଁ। ତୁମର ପାଖେ କିଛି ଗୋଟେ ଜିନିଷ ତୁମର ଟ୍ୟାଲେଣ୍ଟ ଥିବା କଥା ଜିନିଷ ଉପରେ। ତୁମେ କିଛି ଜିନିଷ ଉପରେ ପଢୁଛ, ସପୋଜ ମ୍ୟାଥ୍ ପଢୁଛ, କେନ୍ସି ଗୋଟେ ଟପିକ୍ ବୋଲେ ଟପିକ୍ ଉପରେ ପଢିଲ, ସେ ଟପିକ୍ କାଣା ବୋଲେ ଜଣେ ବୁଝେଇ ପାରୁଥିବା ତୁମେ, ହେନ୍ତା ପଢ। ତୁମେ ଏଇଟା ଭାବିକି ନାଇଁ ପଢ କି ମତେ ମାର୍କ ଆନବାର ଅଛି, 100 ମାର୍କ ଆନବାର ଅଛି, 99, ହେନ୍ତା କିଛି ନାଇଁ ଭାବ। ଜଷ୍ଟ ଏନ୍ତା ପଢ କି ଏ ଜିନିଷ ବିଷୟରେ ତମେ କାହାକେ ମାନେ ବୁଝେଇ ପାରୁଥିବ, ତୁମର ମାକେ ବୁଝେଇ ପାରୁଥିବ, ତୁମର ବାପାକେ ବୁଝେଇ ପାରୁଥିବ। ତ ସେଇଟା କହିବା ଚାହୁଁଛେ। ଏଖେନ୍ ତୁମର ମାର୍କ କମ୍ ହଉଛେ, ଚଲବା, ଲେକିନ୍ 10th class ପରେ ତୁମେ ଜିନିଷଟା ବୁଝି ପକାବ। +2 ଥି ତୁମର ରେଜଲ୍ଟ ଭଲ୍ ହେବା, ଯଦି ଏଖେନ୍ ବୁଝବ ବେଲେ। ତାପରେ +3 ତ ରେସ୍ପନ୍ସିବିଲିଟି ପଲେଇ ଆସବା, ଘର ଲୋକ କେନ୍ତା କରୁଛନ୍, କାଣା କରୁଛନ୍, ସବୁ ବୁଝି ପକାବ। ହେନ୍ତା ଚାଲବା।
ନିଜର ପଇସା, ଘରର ଲୋକ ପଇସା ଆନଲେ କି ଉଡ଼େଇକିରି କିନି କେନ୍ତା ମଜା ଏଇଟା କଲେ କି ଯେନ୍ ଚାଲିଛେ, ସେଟା ପଛେ କେତେବେଲେ ଦରକାର ପଡ଼ବା ଟିକେ କହିଦେ ଏଟା। ମାନେ କେନ୍ତା ଦରକାର ହେ ପଛେ +3, ମାନେ +2 ଯାଏ ତ, ମେଟ୍ରିକ୍ ଯାଏ ତ ହେନ୍ତେ ତାଙ୍କର ମେଟ୍ରିକ୍ +2 ଜାଣି ନି ପାରା, +3 ପରେ ପଇସାର କେତେ ରିକ୍ୱାରମେଣ୍ଟ ହେ କି ମାନେ କେନ୍ତା ସେ ଯେନ୍ ପଇସା କମଉଛନ୍ ବା ଘରର ଲୋକ ଯେନ୍ ପଠଉଛନ୍, କେନ୍ତା ମାନେ ଦରକାର ପଡ଼୍ସି ସେ ଜିନିଷଟା ଟିକେ ମନକୁ ବୁଝେଇ ଦେ। ମାନେ ତା ମାନେ ବୁଝବାର୍ ମୋଡ଼ରେ ନାଇଁ ପିଲାମାନେ ଟିକେ ତୁମେ ମାନେ ଯଦି କହିବ ବୋଲେ କିଛି ତ ପରିବର୍ତ୍ତନ ହେବ ବୋଲି ମୋର ଆଶା। ଠିକ୍ ଅଛି, ତୁଇ ସାରିଲୁ ବୋଇଲେ ଦୁସରା ଜଣେ ଯାଇପାରିବେ।
ଭଲସେ ପଢ଼ାବ, ଅଲ୍ the best ସବକେ। ଆଉ ଗୋଟେ ଜିନିଷ କହିବି, ଭୋଜପୁର ହାଇସ୍କୁଲ ଲେକିନ୍ ସବକନୁ ବେଷ୍ଟ ହେବ ମୋର ହିସାବରେ। ମୋତେ ବହୁତ ଖୁସି ଲାଗ୍ସି। ସବକନୁ ଲାଇଫ୍ର ବେଷ୍ଟ ମେମୋରି ବୋଲେ ମୋତେ ଇ ସ୍କୁଲରେ ହିଁ ମିଳିଥିଲା। ଇ ସ୍କୁଲର ମେମୋରି ପ୍ଲସ୍ ହଷ୍ଟେଲର ମେମୋରି ଆଉ ଇନ ସରାଉଣ୍ଡିଂ ଆଉ ଟିଚର ବି ମସ୍ତ ଥିଲେ। ମୁଇଁ ମୋର ଟିଚରଙ୍କୁ ବହୁତ ରେସପେକ୍ଟ କରସି, ଦିଲରୁ କରସି।
ଠିକ୍ ଅଛି, ହଁ କହ।
ଠିକ୍ ହେ, ମୋର ନାଗେଶ୍ୱର ଭାଇ କହିଗଲେ ଆଉ
ତୋର ପରିଚୟ ଟିକେ କହିଦେବୁ।
ଆଜ୍ଞା।
ତୋର ନାଁ କହିବୁ ଆଉ ତୁଇ କେନେ ପଢୁଛୁ କହିଦେବୁ।
ମୁଇଁ କହିବି ସେ ସବୁ କହିବି।
ହଁ, ଠିକ୍ ଅଛି।
ସବୁ ଗୋଟେ ଟ୍ରେଲର ନା କହିଲେ ଠିକ୍ ନାଇଁ ନା।
ହଁ, ଠିକ୍ ଅଛି, ଠିକ୍ ଅଛି, ହଁ, ଠିକ୍ ଅଛି, ହଁ, ଠିକ୍ ଅଛି।
ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଦେବଗଡ଼ ଆଉ ବ୍ଲକ ତିଲେଗୁଣ୍ଡି ସମସ୍ତ। ଗାଁଟା ହେଲା ତୁରାଙ୍ଗ ବୋଲିକି ଗୋଟେ ଜଙ୍ଗଲ ପାହାଡ଼ ଏରିଆ ଉପରେ। ବଟ୍ ଆସିକିନା ମୋର ବହୁତ ସୌଭାଗ୍ୟର କଥା କି ମୁଇଁ ଏତ୍କି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଛୋଟ ବେଲୁ ରହି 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 ପଢ଼ି ପଢ଼ି ମାନେ ଗାଁ ବି ଏବେ ନେଇ ଜାନ କି ମୁଇଁ ଆମର୍ ଗାଁର ଛୁଆ ବୋଲିକି ଏବେ ଏବେ ଜାନୁଛନ୍, ହେଲା କି? ହେଲେ ମୁଇଁ ବେଶୀ କିଛି କହିବାର୍ ଲାଗି ନି ଚାହେଁ। ତମେ ଯେକୌଣସି ବି ପଢୁଛ ପଢ଼, କିନ୍ତୁ ହେଟାକେ ତମେ ଏବେ ଯେନ୍ତା ନାଗେଶ୍ୱର ଭାଇ କହିଲେ କି ମାର୍କ ଲାଗି ଖାଲି ଯେନ୍ଟା ପଢ଼, ଏତ୍କି ପଢ଼ ଯେ ସେ ବିଷୟରେ ତମକେ କେହି ବି ଗୋଟେ ବି କ୍ୱେଶ୍ଚିନ୍ର ଆନ୍ସର ଏନ୍ତା ନି ଥିବା, ଗୋଟେ କ୍ୱେଶ୍ଚିନ୍ କରବା କିନ୍ତୁ 10ଟା ଉତ୍ତର ରହିବାର କଥା, ହେନ୍ତା ଦେଇପାରବାର କଥା। ଆଉ ତମେ ଖାଲି ପଢ଼ିଦେବି ଘୁଷା ପାଠ ଦିନ ଆଠ କହେସନ୍ ବାଗିର କଥା। ତମେ ପଢ଼ିଦେବ ଖାଲି ଘୁଷିକିନା ଏକ୍ଜାମରେ ଇଏ କରିଦେବ, ତାରପରେ ଫେର ପାସରି ଦେବ। ଆମେ ପଢ଼ିକିନା ଆଉ ଗୋଟେ କଥା ମୁଇଁ ପଚରାବି କ୍ୱେଶ୍ଚିନ୍। ଆକ୍ଚୁଆଲି ଏଜୁକେସନଟା ଆମେ କାଁ କରି ପଢ଼ୁଛୁ କହ? କାହାର କେତେଟା ଆନ୍ସର ଅଛି ଟିକେ କହ।
ଯିଏ ଠିଆ ହେଇକି କହ, କିଛି ନାହିଁ। ଯେହେତୁ ତୁମର ମାନେ ସିନିୟର ଦାଦା ମାନେ ହଁ, ତୁମେ ମାନେ କିଛି ମାନେ ଯେନ୍ ପଚରୁଛନ୍ କ୍ୱେଶ୍ଚନ୍, ତାର ଆନ୍ସର ଦିଅ, ଠିଆ ହେଇକି ଦେଇପାରବ ବା ବସିକିରି କହିଲେ ବି ଚଲବା, ଅସୁବିଧା କିଛି ନାହିଁ।
ହେଇଥାଇପାରେ କେହି ପଇସା ଲାଗି, ହେଇଥାଇପାରେ କେହି ତାର କ୍ୟାରିୟର ବନାବା ଲାଗି, ୟାନି କି ବଡ଼ ବଡ଼ ଅଫିସର ବନବା ଲାଗି। କାହାରି କ୍ୱାଲିଟି ଥିସି କି ମୋର୍ ଅଣ୍ଡରରେ ସବକେ ଚଲାବି ବୋଲିକରି। କେହି କେହି ଥିସନ୍, କମ୍ ଲୋକ ଥିସନ୍, ଯେନ୍ଟା କି ବିଜନେସମ୍ୟାନ୍, ଯେନ୍ଟା କି କମ୍ ଲୋକ ଥିସନ୍, ଚାକିରି କି ଜବ୍ ପାଇବାର ଯୋଗ୍ୟତା ବି ବହୁତ 100ନୁ 100 ଲୋକ ମାନଙ୍କର ପାଇବାର ବି ଆଶା ନି ନା, ହେଲା କି? ଆଉ ସେନେ ଯାଇକିନା ତମେ ନି ଭାବ କି ମୋର ନି ହେଲା, ନି ମିଲି ପାରଲା, ସେ ସିଚୁଏସନ୍ କେ ନେଇକିନା ତମେ କାଣା କହିବି, ୟାନି କି ଦୁଃଖିତ ନି ହେବ କି ଡିପ୍ରେସନ ନି ହେବାର କଥା, କି ମାନେ ଆଉ ଟିକେ ଜୋଶ ରହିବ।
ବହୁତ ଜୋରସେ ଲାଗୁଛି।
ସେନୁ ତମେ ହାର ଯେନୁ ମାନୁଛ ସେନୁ ଶିକ୍ଷା ମିଲସି, ବୁଝିଲ? ପହିଲ ଥର ହାରିଗଲ, କିଛି କଥା ନୁହେଁ। ବାଘ ଯେତେବେଲେ ଦୁଇ କଦମ ପଛକେ ଘୁସି, କାଁ କରି ଘୁସି, ଆଉ ଦୁଇ କଦମ ଆଗକେ କେନ୍ତା ବଢି ପାରବ ବୋଲି ତ ମାଇଣ୍ଡ ନା ସେଟା ସେଟ୍ କର, ହେଲେ ସବୁ କିଛି ଠିକ ହେଇପାରବ। ଆଉ ତମେ ନି ଭାବ କି ଇଥର ଆମର ଭଲ ନି ହେଲା ଏକ୍ଜାମ ନେ, ଏନ୍ତା ହେଲା ସେନ୍ତା ହେଲା। ଏକ୍ଜାମଟା କିଛି ବଡ଼ କଥା ନୁହେଁ, ତମେ ଯେନ୍ତା ଲେଖିପାର ସେଟା ଲେଖ ହେଲା। ବାକି ଏତ୍କି ହେ, ମାନେ ମେଟ୍ରିକଟା ଟିକେ ମାନ୍ୟତା ରହୁଥିଲା, ଏବେ ଏତେ ରହିବା ନି। ଫିର୍ ବି ଦେଖ, ତୁମର ଯେତ୍କି ତୁମର ମାନେ ଲୋକମାନେ ପଚରାବେ କି କେତେ ପାଇଲୁ ବାବୁ କି ବୋଲିକିନା, ସେ ସମୟରେ ତମେ କହିପାରବା କଥା ଉଚ୍ଚା ଟିକେ ମୁଡ୍ କରିକିନା। ଆଉ କାଣା କହିବେ, ଆମେ ମାନେ ବି ତୁମର ଲେଖେ ଥିଲୁ, ତମର ଲେଖେ ପଢୁଥିଲୁ, ବାକି ଆମେ ବି ଏନ୍ତା ଥିଲୁ ଖେଚଡ଼ ଆଉ ନି ବୋଲିକା ନି। ଏନ୍ତା ନୁହେଁ କି ସବୁ 100ନୁ 100 ପୁରା 100 ୟାନି କି ସୁନା ଥିସନ୍ 24 କ୍ୟାରେଟ୍ ବୋଲିକିନା କଥା ନୁହେଁ। ଥିସନ୍ ସେ ଭିତରେ। ଆଉ ତମେ ବି ଜାଣୁଥିବ ତମର କଥା ବି କାଣା କହିବି, ଆମେ ସେ ତୁମର ସମୟକେ ଆମେ ବିତେଇ ସାରିଛୁ। ଏବେ ତ ମୁଇଁ କହିବି ସେ ସମୟ ମାନକେ ତୁମକେ ବେଲେ ତମେ ଫେର ଲଜାବ କି ତ ଆଜ୍ଞା ବି ଅଛନ୍, ସେ କହିବେ କି ତମେ ଏନ୍ତା କହୁଛ ବୋଲିକିନା, ବୁଝିଲେ?
ନାଇଁ, କିଛି ନାଇଁ, ବୁଝିଲୁ? ମାନେ ଇମାନେ କିଛି ପରିବର୍ତ୍ତନ କରବାର ଅଛି, ଯେନେ କି ପାଠଟା ସେମାନେ କାଣା ଯେ ପଢ଼ା ଗଲେ ବି ସେ ପାଠଟା ସେମାନେ ପଢ଼ବାର୍ ନି, ବୁଝିହେଲା? ତେଣୁ ମୋର କହିବାର ଉଦ୍ଦେଶ୍ୟ ମାନେ ତୁମେ ମାନେ କିଛି କହିବ ହେଲେ ତାର ଇମ୍ପାକ୍ଟଟା ପଡ଼ିଲେ କିଛି ଭେଲ କି ପରିବର୍ତ୍ତନ ହେଲେ ଆମେ ଗୋଟେ ଆଶା କରିଛୁ।
ହଁ, ନାଇଁ, ସେଟା ଠିକ କଥା ଆଜ୍ଞା। ଆଉ ଗୋଟେ କଥା କାଣା, ଏବେ ତମକୁ କିଛି ନି ଲାଗେ, କିଛି ନି ଲାଗେ। ଅବଭିୟସଲି ନାଗେଶ୍ୱର ଭାଇ ଯେନ୍ତା କହିଲେ କି ଏବେ ଯେକୌଣସି ବି କାମ କରୁଛ କି ପଢୁଛ କି ଯେ
ଆଜି ପିଲା ରହ ଟିକେ। ଆଜି ତମକୁ ଗୋଟେ ଜିନିଷ କହିଥିଲି, କାଁ କହିଲି?
ଟିଚର, ଲେକ୍ଚର ଯୋଡ଼େ ୱାର୍ଡ କହିଥିଲି। କାଣା ପାର୍ଥକ୍ୟ ଟିଚର, ଲେକ୍ଚର? ମାନେ କଲେଜରେ ଲେକ୍ଚର, ଇନେ ଅଛନ୍ ଟିଚର। ଆମକୁ ଯାହା ପାରବ ଅପ୍ଟିମମ୍ ଆଦାୟ କର। କଲେଜରେ ଗଲା ଆଦାୟ କରବା ଜିନିଷଟା ଭୁଲି ସେଟା ଲେକ୍ଚର ମେଥଡ଼।
ହଁ, ପିଲା।
ସେନେ କେହି ତମକୁ, କେହି କାହାକୁ ଚିହ୍ନିବେ ନାହିଁ। ଇଭିନ୍ ତୁମର ତାମାନେ ଖାଲି ତୁମର ରୁମମେଟଟା ତମକୁ ଜାନବା, ଆଉ କେହି ନାଇଁ ଜାନେ।
ମ୍ୟାଡ଼ାମ ଆଇଲେ ତାଙ୍କର ସେତି ଗାଇବେ ଗାଇବେ କହିଲେ କାଣା ପଢ଼ାବେ।
ବୁଝିପାରୁଛ କି ନାଇଁ? ହଁ। ପଢ଼ାବେ।
କିଏ ଧ୍ୟାନ ଦଉଛି, କିଏ ମୋବାଇଲ ଚଲାଉଥିବ, ସେ ପଛରେ କିଏ ମୋବାଇଲ ଚଲାଉଛି ମୁଇଁ ଦେଖିପାରୁନି ନି ପାରୁନି କଥା। ସେଠି କିଏ କାଣା କରୁଛି କାଣା, ବାସ୍ ନିଜର ଭବିଷ୍ୟତ ନିଜର ହାତେ।
ନିଜର।
ଯିଏ ଯେନ୍ତା କର୍ମ କରବ ସେନ୍ତା ଫଳ ପାଇବ।
ହେଲା।
ସେଥିର୍ଲାଗି ପ୍ରସ୍ତାବ ସେମାନେ ହିଁ କରବେ। ସେଥିର୍ଲାଗି ଆମେ ବେଶୀ କହିକିନା ବି ଆମକେ ଲାଭ ନାଇଁ ନା।
ବୁଝିପାରୁଛ କି?
ଜୀବନ ତୁମର, ରାସ୍ତା ତୁମର, ଡ୍ରାଇଭର ତମେ ଆଉ ତୁମର ଗାଡ଼ି।
ହଁ।
ଆମେ କିଛି ନୁହଁ ସେଟା। ବାସ୍ ଆମେ ଘୁଡ଼ାକେ ପାଣି ପାସ୍କେ ନେଇ ପାରମୁ, ପିଏ ବି ନେଇ ପାରମୁ, କିନ୍ତୁ ସେ ଯଦି ଟଣ୍ଟି ନୁ ସବକେ ନେଇ ପାରମା ହେଲେ ଆମେ କାର ଭୁଲ ହେବ?
ଠିକ କଥା। ଯେ ନିଜର ଜୀବନକେ ଗଢ଼ବାର୍ ଲାଗି ଚାହୁଁଛ
ଆମର ଗୋଟେ ଗୋଟେ କଥାରେ ଏଇଟା ନି ଭାବ କି ମୁଇଁ ଏଇଟା ମୋଟିଭେଟ କରୁଛେ ତୁମକେ ବୋଲିକିନା, ମୋଟିଭେଟ ନାଇଁ କରବାର ୟାର। ତମେ ମାନେ ଦିମାଗ ନେ ଘୁସ, ଏଇଟା ଦିମାଗ ନେ। ଯେତେବେଲେ ଝାଡ଼ା ଯିବ ସେତେବେଲେ ୟାଦ ଆସବା ଏଇ ସମୟ କି ମୁଇଁ ୟାଦ କହିବି।
ହଁ।
ଆଉ ଖାଇଲା ବେଲେ।
ଆଉ ସବୁବେଳେ ଶିକ୍ଷକ
ଆଉ ମା ବାବାର ପଇସା ମାନକେ ବେଶୀ ନି ଉଡ଼ାବ, ନିହେଲେ ପରିଶେଷରେ ଜାନବ କାଣା ସେଟା। ଆମେ ଫିଲ୍ କରି ସାରିଛୁ, ଏବେ ସେ ସିଚୁଏସନରେ ଚାଲୁଛୁ।
ନା, ଶୁଣ ତ ପିଲାମାନେ, ଆମର ପିଲାମାନେ ଅଛନ୍ କି ପଳେଇଗଲେ?
ଅଛନ୍ତି, ଅଛନ୍ତି।
ପଳେଇଗଲେ କାହିଁକି?
ଅଛନ୍।
ଇନେ କେନ୍ତା ହିସାବରେ ଉଡଉଛ ଗୋ 10 କ୍ଲାସ ପିଲାମାନେ ପଇସା?
ଏଟା ପରେ ଅଛି, ଏଟା କହିବାର ନି ନା।
अभी से पैसा रखो भाई, बाद में काम में आएगा।
ଶୁଣ, ସେ ଯାହା ହଉ, ସେମାନଙ୍କର କିଛିଟା ଏକ୍ସପିରିଏନ୍ସ ହେଲାନ, କଲେଜକେ ଗଲେନ ସମସ୍ତେ। ଏଖନକା +3 ପାସ୍ ଆଉଟ୍ ପିଲାମାନେ ଏଇଟା। ତାର ଅର୍ଥ ହେଲା ଏମାନେ କଲେଜରେ 3 5 ବର୍ଷ ପାଠ ପଢ଼ିଲେନ, ତାଙ୍କର ଯାହାହେଲେ ବି ଅଭିଜ୍ଞତା ବହୁତ। ତେଣୁକରି ସ୍କୁଲ ଲାଇଫ, କଲେଜ ଲାଇଫ ଭିତରେ ବହୁତ ପାର୍ଥକ୍ୟ ରହୁଛି।
ତାଙ୍କରନୁ ସେମାନେ କହୁଛନ୍ ଯେନ୍ କଥା ଗୁଡ଼ା ଟିକେ ଟିକେ ମାନେ ନିଜର ମନ ଭିତରେ ପଶେଇକିରି ତାମାନେ ଆଗକେ କେନ୍ତା ବଢ଼ି ହେବା ସେଟା ଚିନ୍ତା କର। ସେମାନେ ଯେନ୍ କହୁଛନ୍ କଥାଟା ବହୁତ ବଢ଼ିଆ ବଢ଼ିଆ କଥା କହୁଛନ୍।
ଶୁଣ, ସମୟ ବର୍ତ୍ତମାନ ବି ଅଛି ତୁମେ ଆଗକେ ଯିବା। ତୁମେ ନାଇଁ ଭାବ ଯେ ବର୍ତ୍ତମାନ ବି ସବୁବେଳେ ସମୟର ସଦୁପଯୋଗ କର।
ସମୟ ସବୁବେଳେ ଅଛି। ଆମେ ବାକି ସେ ତାର ପ୍ରତି ଆମର କାଣା କହିବି, ୟାନି କି ଆମେ ମୁଇଁ ଆମର କାଣା ସମ୍ବଲପୁରୀ ଷ୍ଟ୍ରଗଲ ମାନେ ପିଓରଲି ବୁଝଉଛେ ଖୋଲିକିନା, ଯେନ୍ଟା କି ତମେ ବୁଝିପାର, ନାଇଁ ଫେର ବୁଝି ନି ପାର କି କାଣା କରିବ।
ହଁ ଯେ ସମ୍ବଲପୁରୀ ଭାଷା କହ।
ଯେନ୍ତା କି ଆଜିକାଲି ମାର୍କେଟରେ କାଣା ଚାଲୁଛେ, ୟାନି କି ସପନା ଏକ ରଖବାର କଥା, ଡ୍ରିମ୍। ଡ୍ରିମ୍ର ଫୁଲ ଫର୍ମ ଜାଣିଛ କି ନାଇଁ? କେହି ନାଇଁ ଜାଣିଛ।
ସ୍ୱପ୍ନ ଗୋ ମାନେ ଗୋଟେ
E for education.
ଆଜ୍ଞା, କୁହ।
E for education. ହେଲା, ନେଟ୍ ନେ ସର୍ଚ୍ଚ ମାରବ କେହି ବି। ଆଜ୍ଞା ଟିକେ ମାରିଦେବେ। ଆଜ୍ଞା, କହିଦେବି ଟିକେ। ମୁଇଁ ବି ଏବେ ମୋର ୟାଦ ନାଇଁ ଆସୁଛି, କାହିଁକି ମୁଇଁ ବି ହରବର ନାଇଁ ଆସୁଛି। ଆମର ଗାଡ଼ି ଖରାପ ହେଇଗଲା।
କାଣା ଗାଡ଼ି ପଲାବା?
ଇଏ ହେଇଗଲା ନା। ସେ ମୂଷା କାଟି ଦେଇଥିଲା ତ ମୁଇଁ ପୁରା ଇଏ କରିକିନା ଆବାକେ ମୋର ଟାଇମ୍।
ଯାଉ ଯାଉ ବି ବହୁତ ଧନ୍ୟବାଦ ଯେ କି ମାନେ ପହଞ୍ଚିଲୁ।
ମୁଇଁ ପହଞ୍ଚିବାର ଚେଷ୍ଟା କଲି, ମୁଇଁ କହିଲି 15 ପହଞ୍ଚିବ।
ଆଚ୍ଛା, ଠିକ ଠିକ ଠିକ।
ତ ଆଉ ବେଶୀ କହିଲେ ବି ଠିକ ନୁହେଁ।
ହଁ।
ଆଉ ତମକେ ବି ଖରାପ ଲାଗିପାରେ ବେଶୀ କହିଲେ ବି। ଆଉ ନିହେଲେ ମୋର ବିଷୟରେ ତ ଏବେ କହିବି କି ଆଉ ବି କହିବି ବୋଲେ ତମକେ ବସି ବସି ବୋର ଲାଗିଯିବ, ବେଶୀ କହିଲେ ବି। ବାକି ଠିକ ଅଛି, ମୋର ନାଁଟା ହେଲା ଦିଲୀପ କେରକେଟା, ଆଉ ଡିଷ୍ଟ୍ରିକ୍ଟ ଦେବଗଡ଼, ବ୍ଲକ ତିଲେଇବୁନି, ଆଉ ଘରଟା ଆମର ଛୋଟ ଗାଁ ଚେନ୍ନା ବୋଲିକିନା। ମୋର ନାଁଟା ଦିଲୀପ କେରକେଟା, ଗାଁଟା ଚେନ୍ନା ହେଲା। ଇଏ କାଣା କହିବି?
ତ ଭିତରୁ କେତେ ଲୋକ ଜିଏମ୍ କଲେଜ ପଢୁଛ ପିଲାମାନେ?
ଛୋଟ ଛୋଟ ଗାଁ।
ଜିଏମ୍ ପଢୁଛ?
ବାକି ସେ ଭିତରେ
ଜିଏମ୍ କଲେଜ। ଆଚ୍ଛା।
ବାକି ଠିକ ଅଛି, ଏତ୍କି ନ କହିବି ମୁଇଁ, ଆଉ କିଛି ନି କହେ। ବାକି ମୁଇଁ ଯେନ୍ ବି କଥା କହିଲି ସେଟା ଧ୍ୟାନ ଦେବେ ତ ଠିକ, ଆଉ ନେଇ ଦେବ ବୋଲେ ମୋର କିଛି ନି ହେନ୍ତା କିଛି।
ଠିକ ଅଛି।
लोग, ये वीडियो ना बहुत लंबा था, इसलिए इसका सेकंड पार्ट भी आने वाला है। और सेकंड पार्ट में ना, तो सेकंड पार्ट में थोड़ा कॉमेडी सीन भी है, तो देखने के लिए मत भूलना। तब तक ये वीडियो को लाइक, शेयर, सब्सक्राइब कर देना और कमेंट करना मत भूलना, जो जो भोजपुर हाई स्कूल में पढ़ाई कर रहे थे। तो तब तक बाय बाय, कल मिलते हैं फिर।